ନୂଆ ସଂସଦ ଭବନରେ ଉଡ଼ିଲା ତ୍ରିରଙ୍ଗା। ଧ୍ୱଜାବରଣ କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ବିଭିନ୍ନ ନେତା, ମନ୍ତ୍ରୀ ଓ ସାଂସଦ ଉପସ୍ଥିତ ଥିଲେ। କେନ୍ଦ୍ର ସରକାର 18ରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ଆସନ୍ତାକାଲି ପୁରୁଣା ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବ। 19 ତାରିଖରେ ନୂଆ ସଂସଦ ଭବନରେ ହେବ ଅଧିବେଶନ। 5 ଦିନିଆ ସ୍ୱତନ୍ତ୍ର ଅଧିବେଶନରେ ଚାରୋଟି ବିଲ୍ ଆଗତ ହେବ। ଆଜି ଅପରାହ୍ନରେ ଏନେଇ ସର୍ବଦଳୀୟ ବୈଠକ ଡକାଯାଇଛି। ଅପରାହ୍ନ 4ଟା 30ରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିବସରେ 75 ବର୍ଷର ସଂସଦୀୟ ଯାତ୍ରା, ଉପଲବ୍ଧି, ଅନୁଭବ ଏବଂ ସ୍ମୃତିକୁ ନେଇ ଚର୍ଚ୍ଚା ହେବ। ସ୍ୱତନ୍ତ୍ର ଅଧିବେଶନରେ ଶୂନ୍ୟକାଳ ଓ ପ୍ରଶ୍ନକାଳ ରହିବ ନାହିଁ। ଏହା ସହିତ କୌଣସି ପ୍ରାଇଭେଟ ବିଲ୍ ମଧ୍ୟ ଆଗତ ହେବ ନାହିଁ ବୋଲି ଜଣାପଡ଼ିଛି। ହୀରାକୁଦର 26ଟି ଗେଟ୍ ଖୋଲା। ବାମପଟୁ 16 ଏବଂ ଡାହାଣପଟୁ 10ଟି ଗେଟ୍ ଖୋଲା। ହୀରାକୁଦର ଜଳସ୍ତର 628.04 ଫୁଟ। ହୀରାକୁଦକୁ ପ୍ରବେଶ କରୁଛି 4,55,307 କ୍ୟୁସେକ୍ ଜଳ। ସେହିପରି ନିଷ୍କାସିତ ହେଉଛି 4,55,307 କ୍ୟୁସେକ୍ ଜଳ। ଆଉ ମୁଣ୍ଡଳିରେ ପ୍ରବାହିତ ହେଉଛି 6,31,780 କ୍ୟୁସେକ୍ ଜଳ। ମହାନଦୀରେ ଚଳିତ ବର୍ଷର ଦ୍ୱିତୀୟ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ପ୍ରଭାବରେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ମଣିପୁର ଗାଁ ସମେତ ମାଣିତ୍ରୀ, ଗୁଡୁପଡ଼ା ଏବଂ ବଡ଼ବର ଗାଁର କିଛି ସାହିର ବାସିନ୍ଦା ଜଳବନ୍ଦୀ ହୋଇ ରହିଛନ୍ତି। ମଣିପୁର ଗାଁର ରାସ୍ତା ଉପରେ 3ରୁ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଗାଁକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚାଷ ଜମି ଉପରେ 4ରୁ 5 ଫୁଟର ବନ୍ୟାଜଳ ମାଡ଼ି ରହିଥିବାରୁ ରାସ୍ତାଘାଟ ଏବଂ ଚାଷ ଜମି ସବୁ ବୁଡ଼ି ରହିଛି। ଗଣିଆ ବ୍ଲକର ରାସଙ୍ଗରୁ ଛାମୁଣ୍ଡିଆ ଏବଂ ବଡ଼ମୂଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ 2ରୁ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। 2 ଦିନ ହେଲା ସ୍ଥାନୀୟ ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଥିବାରୁ ଧାନ ଏବଂ ପରିବା ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ଜଳସେଚନ ବିଭାଗ ପକ୍ଷରୁ କୁହାଯାଇଛି ଯେ ମହାନଦୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିବାରୁ ବନ୍ୟା ନେଇ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ। ଚଳିତ ବର୍ଷର ଦ୍ୱିତୀୟ ବନ୍ୟା ଜଳ ମହାନଦୀରେ ପ୍ରବାହିତ ହେଉଛି। ଏହାର ପ୍ରଭାବ ପଡ଼ିଛି ବିଭିନ୍ନ ଜାଗାରେ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ମଣିପୁର ଗାଁରେ ଏହାର ଏକ ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ମାଣିତ୍ରୀ, ଗୁଡୁପଡ଼ା ଏବଂ ବଡ଼ବର ଗାଁର କିଛି ସାହିର ବାସିନ୍ଦା ଜଳବନ୍ଦୀ ହୋଇ ରହିଛନ୍ତି। ଚାଷ ଜମି ଉପରେ ମଧ୍ୟ 4ରୁ 5 ଫୁଟର ବନ୍ୟା ଜଳ ମାଡ଼ି ରହିଥିବାରୁ ରାସ୍ତାଘାଟ ଏବଂ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଣିଆ ବ୍ଲକର ରାସଙ୍ଗରୁ ଛାମୁଣ୍ଡିଆ ଏବଂ ବଡ଼ମୂଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ 2ରୁ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। 2 ଦିନ ହେଲା ଏଭଳି ସ୍ଥିତି ଉପୁଜିଛି। ମଣିପୁର ଗାଁର ରାସ୍ତା ଉପରେ ମଧ୍ୟ 3ରୁ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି ଏବଂ ସବୁଠୁ ବଡ଼ କଥା, ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ଯେହେତୁ ବୁଡ଼ି ରହିଛି, ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଧାନ ଏବଂ ପରିବା ଫସଲ ମଧ୍ୟ ନଷ୍ଟ ହେବାର ଆଶଙ୍କା ଦେଖିବାକୁ ମିଳିଛି। ଜଳସେଚନ ବିଭାଗ ପକ୍ଷରୁ କୁହାଯାଇଛି ଯେ ମହାନଦୀରେ ଜଳସ୍ତର ଧୀରେ ଧୀରେ ଯେହେତୁ ହ୍ରାସ ପାଉଛି, ତେଣୁ ବନ୍ୟା ଆଶଙ୍କା ନାହିଁ। ଖୁବ୍ ଶୀଘ୍ର ପାଣି ମଧ୍ୟ ଛାଡ଼ିବ ବୋଲି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପାଣି ଜମି ରହିଛି ମୁଖ୍ୟ ରାସ୍ତା ଉପରେ ଏବଂ ଚାଷ ଜମିଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ମହାନଦୀରେ ଯେହେତୁ ଚଳିତ ବର୍ଷର ଦ୍ୱିତୀୟ ବନ୍ୟା ଜଳ ପ୍ରବାହିତ ହେଉଛି, ତାର ପ୍ରଭାବ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି। ତଳିଆ ଅଞ୍ଚଳର ସ୍ଥିତି ନ କହିବା ଭଲ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗାଡ଼ି ମୋଟର ବୁଡ଼ି ରହିଛି। ଲୋକମାନେ ଯିବା ଆସିବା କରିବାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ମଣିପୁର ଗାଁ ବିଶେଷ ଭାବରେ ପ୍ରଭାବିତ ହୋଇଛି। ତା ସହିତ ମାଣିତ୍ରୀ, ଗୁଡୁପଡ଼ା ଏବଂ ବଡ଼ବର ଏସବୁ ଗାଁର କିଛି ସାହିର ବାସିନ୍ଦା ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଦିନ କାଟୁଛନ୍ତି। ଦୀର୍ଘ 2 ଦିନ ହେଲାଣି ଏଭଳି ସ୍ଥିତି ରହିଛି। ପାଣି କମି ନାହିଁ, କିନ୍ତୁ ଜଳସେଚନ ବିଭାଗ ପକ୍ଷରୁ କୁହାଯାଇଛି ଯେହେତୁ ଜଳସ୍ତର କମୁଛି, ତେଣୁ ଆଉ ବନ୍ୟା ଆଶଙ୍କା ନାହିଁ, ଧୀରେ ଧୀରେ ପାଣି କମିବ। ଚାଷ ଜମି ଉପରେ ଯେହେତୁ ପାଣି ଜମି ରହିଛି, 4ରୁ 5 ଫୁଟର ବନ୍ୟା ଜଳ ମାଡ଼ି ରହିଛି, ରାସ୍ତାଘାଟ ଏବଂ ଚାଷ ଜମି ସବୁ ବୁଡ଼ି ରହିଛି, ତେଣୁ ଧାନ ଏବଂ ପରିବା ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବା ନେଇ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି ଚାଷୀମାନେ। ସ୍ଥିତି ବେହାଲ ହୋଇଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ନବକିଶୋର ମିଶ୍ର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନବକିଶୋର, କଣ ବର୍ତ୍ତମାନର ସ୍ଥିତି ଏବଂ କେତୋଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି?
ଦେଖନ୍ତୁ ଗାୟତ୍ରୀ, ଆମେ ଯେମିତି କହିବା, ନୟାଗଡ଼ ଜିଲ୍ଲାରେ ଦ୍ୱିତୀୟ ଥର ପାଇଁ ମହାନଦୀରେ ଯୋଉ ବନ୍ୟା ଜଳ ଆସି ଭାପୁର ବ୍ଲକର କହିବା ମଣିପୁର ଗାଁ ଗତକାଲି ଠାରୁ ସନ୍ଧ୍ୟାରୁ କହିବା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହିଛି। କାରଣ ମଣିପୁରକୁ ସଂଯୋଗ କରୁଥିବା ଏଇ ଯୋଉ ରାସ୍ତା ଆପଣ ଦେଖିପାରୁଛନ୍ତି, ଏ ରାସ୍ତାର ବିଭିନ୍ନ ରାସ୍ତା ଉପରେ କହିବା 3 ଫୁଟରୁ 4 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ମଣିପୁର ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ପୁରା ରାସ୍ତା ଉପରେ ପାଣି ଚାଲୁଛି, ଲୋକମାନେ ଯାତାୟାତର ସମସ୍ୟା। ଏପଟେ ଦେଖିପାରୁଥିବେ ଦୃଶ୍ୟ, ଏ ଯୋଉ ଦୃଶ୍ୟ ଦେଖୁଥିବେ, ଇଏ ହଉଛି ମଣିପୁର ଗହୀର ଚାଷ ଜମି ଦୃଶ୍ୟ। ଦେଖିବେ, ଏଇ ଚାଷ ଜମି ଉପରେ ପ୍ରାୟ 4 ଫୁଟରୁ 5 ଫୁଟ ପାଣି ବର୍ତ୍ତମାନ କହିବା ମାଡ଼ି ରହିଛି। ଫଳରେ ଧାନ ଫସଲ, ଯେଉଁ ଧାନ ଗୁଡ଼ିକ ରୋଇଥିଲେ ଚାଷୀମାନେ, ସେଗୁଡ଼ିକ ପୋଛି ମିଳିଯିବାର ଆଶଙ୍କା ଦେଖାଦେଇଛି। କାରଣ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ଏପଟେ ଧୀରେ ଧୀରେ ତଳିଆ ଅଞ୍ଚଳ, ଯୋଉ ମହାନଦୀର ଯୋଉ ତଳିଆ ଅଞ୍ଚଳ କହିବା କରବର, ବଡ ବଡ ମାଣିତ୍ରୀ ଯୋଉ ରହିଛି କିଛି ସାହି କହିବା, ସେଠାରେ ମଧ୍ୟ ପାଣି ପଶିବାର ଆଶଙ୍କା ରହିଛି ଏବଂ ଧାନ ବିଲ ଗୁଡ଼ିକରେ, ବିଶେଷ କରି ଧାନ ବିଲ ଗୁଡ଼ିକରେ ପାଣି ଜମି ରହିଛି। ସେପଟେ ଗଣିଆ ବ୍ଲକର ମଧ୍ୟ ଯୋଉ ରାସ୍ତା ରହିଛି ଗଣିଆରୁ ବଡ଼ମୂଳକୁ ରାସ୍ତାରେ, ସେ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଏକ ପ୍ରକାର ଯାତାୟାତରେ ସମସ୍ୟା ଉପୁଛି। ଆପଣ ଦେଖିପାରୁଥିବେ ଧୀରେ ଧୀରେ କିଭଳି ଭାବରେ ଜଳସ୍ତର ବୃଦ୍ଧି ପାଉଛି। ଜଳସ୍ତର ଯେହେତୁ ମହାନଦୀରେ ଇଏ ହେଉଛି କୁହାଯାଉଛି ମହାନଦୀର ଦ୍ୱିତୀୟ ବନ୍ୟା ଜଳ, ତେଣୁ ହୀରାକୁଦ ଯେତେବେଳେ 26ଟି ଗେଟ୍ ଖୋଲିଛି, ହୀରାକୁଦରେ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ବାଧ୍ୟ ହୋଇ ହୀରାକୁଦର 26ଟି ଗେଟ୍ ଖୋଲାଯାଇଛି ଏବଂ ସେ ହୀରାକୁଦର ପାଣି ମହାନଦୀରେ ଯେହେତୁ ପ୍ରବାହିତ ହେଉଛି, ମହାନଦୀରେ ବନ୍ୟା ସ୍ଥିତି କହିବା ନୟାଗଡ଼ ଜିଲ୍ଲାରେ ଧୀରେ ଧୀରେ ବିଶେଷ କରି ଭାପୁର ବ୍ଲକରେ ବଢିବାରେ ଲାଗିଛି। ଯଦିଓ ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି ବିପଦ ସଂକେତ ତଳେ ମହାନଦୀର ବନ୍ୟା ଜଳ ପ୍ରବାହିତ ହେଉଛି, କିନ୍ତୁ ଦୁଇଥର ଯେହେତୁ ଜିଲ୍ଲାରେ କହିବା ଚଳିତ ବର୍ଷ ଦୁଇଥର ବନ୍ୟା ମହାନଦୀରେ ବନ୍ୟା ଜଳ ପ୍ରବାହିତ ହୋଇଛି, ତେଣୁ ମହାନଦୀର ବନ୍ଧ ଦୁର୍ବଳ, ଯେହେତୁ ବିଭିନ୍ନ ଯୋଉ ବନ୍ଧ ରହିଛି, ମହାନଦୀର ଯୋଉ ବନ୍ଧ ରହିଛି ତାହା ବନ୍ଧ ଖାଇ ବର୍ତ୍ତମାନ କଥା ଦୁର୍ବଳ ରହିଛି। ହୁଏତ ଆଉ ଯଦି ହୀରାକୁଦର ବନ୍ୟା ଜଳ ଛଡାଯିବ ତାହେଲେ ପୁଣି ମହାନଦୀର ଯୋଉ ରହିଛି ବନ୍ଧ, ସେ ବନ୍ଧ ପ୍ରତି ବିପଦ ରହିଥିବା ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି। କାରଣ ଗୋଟିଏ ପଟେ ଦେଖିବା ଦୁଇଥର ବନ୍ୟା।
ବିଲକୁଲ ଆଶ୍ୱସ୍ତିକର କଥା ଯେ ମହାନଦୀରେ ଜଳସ୍ତର ଯେହେତୁ ଧୀରେ ଧୀରେ ହ୍ରାସ ପାଉଛି, ତେଣୁ ବନ୍ୟା ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଛି। ଏବଂ ମଣିପୁର ଗାଁର ଆମେ ଚିତ୍ର ଦେଖାଉଛେ, ରାସ୍ତା ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି, ବିଶେଷ କରି ଚାଷ ଜମିଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ନବକିଶୋର, ପରବର୍ତ୍ତୀ ସମୟରେ ଫେରୁଛୁ, ଖବର ଉପରେ ନଜର ରଖିଥାନ୍ତୁ।
କଲେଜକୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। 11ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ହସ୍ପିଟାଲରେ 13 ଜଣଙ୍କୁ ଅବଜରଭେସନରେ ରଖାଯାଇଛି। କଟକ ସହରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପୂଜା ଭେଟି। ଲୋକାର୍ପିତ ହୋଇଛି ରାଜ୍ୟର ସବୁଠୁ ବଡ଼ ବସ୍ଷ୍ଟାଣ୍ଡ ନେତାଜୀ ବସ୍ ଟର୍ମିନାଲ। ଯାତ୍ରୀ ପରିବହନର ଏହି ବୃହତ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15 ଏକର ସ୍ଥାନରେ ନିର୍ମାଣ ହେଉଥିବା ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରେ ଖର୍ଚ୍ଚ ହୋଇଛି 90 କୋଟିରୁ ଅଧିକ ଟଙ୍କା। ଏହି ଟର୍ମିନାଲରେ ଏକା ସାଙ୍ଗରେ 191ଟି ବସ୍ ରହିପାରିବ। ଏଥିସହିତ ଯାତ୍ରୀଙ୍କର ଯାଆସ ଓ ରହଣି ପାଇଁ ଅନେକ ସୁବିଧା କରାଯାଇଛି। ଏହା ସହିତ 541 କୋଟି ଟଙ୍କାର ଆଉ 12ଟି ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ ବି କରିଛନ୍ତି। ଏଥିସହିତ ବସ୍ ଟର୍ମିନାଲରେ ହୋଇଥିବା 5 କୋଟି ଟଙ୍କାର ଆହାର କେନ୍ଦ୍ର ଏବଂ ମିଶନ ଶକ୍ତି କାଫେ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ପରିବହନ କ୍ଷେତ୍ରରେ ନେତାଜୀ ବସ୍ ଟର୍ମିନାଲ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆଖାଇ ପାଇଁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିଛି ନୂଆ ଧାନ। 60 ଦିନରେ ଅମଳ ହେଉଥିବା ସରିଆ ଧାନକୁ କ୍ଷେତରେ ପୂଜାର୍ଚ୍ଚନା କରି କାଟିବା ପରେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆଣି ମୁଖ୍ୟ ପୂଜକଙ୍କୁ ଅର୍ପଣ କରିଛନ୍ତି ବଲବସପୁରର ଚାଷୀ ସୁବାସ ବେହେରା। ଏହି ସରିଆ ଧାନ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବାନ୍ନ ପାଇଁ ଲାଗି ହୋଇଥାଏ। ଆସନ୍ତା 20 ତାରିଖ ନୂଆଖାଇ ଲଗ୍ନରେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ହେବା ପରେ ଘରେ ଘରେ ଖାଇବେ ନୂଆ। ସ୍କୁବା ଡାଇଭିଂର ମଜା ନେଉଛନ୍ତି ରାଉରକେଲା ବାସିନ୍ଦା। ପ୍ରଥମ ଥର ରାଉରକେଲା ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏଭଳି କିଛି ଆୟୋଜନ କରାଯାଇଛି। ପ୍ରାୟ 200ରୁ ଅଧିକ ପିଲା ଏହି 10 ଦିନିଆ କ୍ୟାମ୍ପରେ ସ୍କୁବା ଡାଇଭିଂର ତାଲିମ ନେଉଛନ୍ତି। ସ୍କୁବା ଡାଇଭର ସବୀର ବକ୍ସ ଏବଂ ତାଙ୍କର